ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆମେ ଜାଣିବା ଯଦି ଆମ ସିଷ୍ଟମ୍ ହ୍ୟାଙ୍ଗ ହେଉଛି, ସ୍ଲୋ ହେଉଛି କିମ୍ବା ପ୍ରୋବ୍ଲେମ୍ ଦେଖାଉଛି। ଫାଷ୍ଟ ଆଣିଥିଲେ ଗୋଟେ ଟାଇପ୍ର ଦେଖାଉଥିଲା, କିନ୍ତୁ ଏବେ 6-7 ମାସ ଗଲା ପରେ ଲ୍ୟାପଟପ୍ର ପ୍ରୋବ୍ଲେମ୍ ବାହାରୁଛି, ହ୍ୟାଙ୍ଗ ହେଉଛି, ସ୍ଲୋ ହେଇଯାଉଛି, ତ କ'ଣ କରିବା? ତ 10ଟା ଟିପ୍ସ ନେଇକି ଆସିଛି, ଯେଉଁ ଟିପ୍ସକୁ ଆପଣ ଫଲୋ କଲେ ଆପଣ ଲ୍ୟାପଟପ୍ ଯଦି ହ୍ୟାଙ୍ଗ ହେଉଛି କିମ୍ବା ସ୍ଲୋ ହେଉଛି, ସେ ପ୍ରୋବ୍ଲେମ୍ରୁ ଆରାମସେ ଛୁଟକାରା ପାଇଯିବେ। ତ କ'ଣ କ'ଣ ଟିପ୍ସ ଆଣିଛି, ଚାଲନ୍ତୁ ଜାଣିବା। ଫାଷ୍ଟ ପଏଣ୍ଟ ହେଲା ୱିଣ୍ଡୋ ଅପଡେଟ୍। ଆମର ଯେଉଁ ସିଷ୍ଟମରେ ୱିଣ୍ଡୋ ଆମେ ପକାଇଛେ, ସେଇଟା ୱିଣ୍ଡୋ 10 ପ୍ରାୟତଃ ସମସ୍ତେ ଆମେ ୟୁଜ୍ କରୁଛେ। ଯେଉଁମାନେ ବି ୱିଣ୍ଡୋ 10 ୟୁଜ୍ କରୁଛନ୍ତି, ତ ତା ଦେହରେ ବାରମ୍ବାର ଅପଡେଟ୍ ପାଇଁ ଆସିଥାଏ। ତ ସେ ସେଟିଂଟାକୁ ବନ୍ଦ କରିବାକୁ ପଡ଼ିବ, ଯେଉଁଟା ଦ୍ୱାରା କି ଆମ ବାରମ୍ବାର ଅପଡେଟ୍ ହେଲେ ନେଟ୍ କନେକ୍ସନ୍ କଲେ ଅଟୋମେଟିକ୍ ଅପଡେଟ୍ ପଳେଇ ଆସୁଥିବ, ରିସର୍ଟ ପାଇଁ ପଳେଇ ଆସୁଥିବ। ତ ବାରମ୍ବାର ଅପଡେଟ୍ ହେଉଥିବ, ବାରମ୍ବାର ଇଏ ହେଉଥିବ, ମାନେ ସିଷ୍ଟମ୍ ଉପରେ ଟିକେ ଲୋଡ଼୍ ପଡ଼ିଥାଏ, ଯେଉଁଟା ଦ୍ୱାରା କି ଆମର ସିଷ୍ଟମ୍ ସ୍ଲୋ ହେବାକୁ ଲାଗିଥାଏ। ତ ସେଥିପାଇଁ ଆମେ ଯେଉଁ ସିଷ୍ଟମରେ ଅପଡେଟ୍ଟା ବାରମ୍ବାର ଆସୁଛି, ସେ ଅପଡେଟ୍ଟାକୁ ବନ୍ଦ କରିବାକୁ ପଡ଼ିବ। ତ ତା ପାଇଁ ଆମେ ସେଟିଂରେ ଯାଇକି ବନ୍ଦ କରିବାକୁ ପଡ଼ିବ। ତ ତା ପାଇଁ ଆପଣ ୱିନ୍ କି ପ୍ଲସ୍ ଆର୍ ଦବାନ୍ତୁ, ଆପଣ ୱିଣ୍ଡୋ କି ପ୍ଲସ୍ ଆର୍ ଦବାନ୍ତୁ। ଆର୍ ଦବାଇଲା ପରେ ଏଇଠି ଆପଣ ସର୍ଚ୍ଚ କରନ୍ତୁ, ରନ୍ କମାଣ୍ଡ କିରେ ଏଇଠି ସର୍ଚ୍ଚ କରନ୍ତୁ services.msc। ଦେଖନ୍ତୁ, ଆକୁ ସର୍ଚ୍ଚ କରନ୍ତୁ। ଓକେ, ସର୍ଚ୍ଚ କରିକି ଓକେ କରିଦିଅନ୍ତୁ। ଓକେ କରିଦେଲେ ଆପଣଙ୍କର ସେ ପ୍ୟାନେଲଟା ଖୋଲିଯିବ। ଦେଖନ୍ତୁ, ଏଇ ପ୍ୟାନେଲ୍ ଖୋଲିଗଲା। ତ ଫୁଲ୍ ସ୍କ୍ରିନ୍ କରିକି ଆପଣ ଦେଖେଇ ଦେଉଛି, ପ୍ୟାନେଲ୍ ଖୋଲିଗଲା। ତ ଏଇଠି ପୁରା ତଳୁ ତଳୁ ଯାଆନ୍ତୁ, ତଳୁ ତଳୁ ଯାଇକି ଏଇଠି ୱିଣ୍ଡୋ ଅପଡେଟ୍ ବୋଲି ଲେଖା ହେଇଥିବ। ଦେଖନ୍ତୁ, ତଳକୁ ଆସନ୍ତୁ, ପୁରା ଲାଷ୍ଟକୁ ପଳେଇ ଯାଆନ୍ତୁ। ଲାଷ୍ଟକୁ ଗଲା ପରେ ଏଇଠି ଦେଖନ୍ତୁ ୱିଣ୍ଡୋ ଅପଡେଟ୍। ତ ଏ ଫାଇଲ୍କୁ ଓପେନ୍ କରନ୍ତୁ, ରାଇଟ୍ କ୍ଲିକ୍ କରିକି ଓପେନ୍ କରନ୍ତୁ। ଦେନ୍ ପ୍ରପର୍ଟିଜ୍ ଭିତରକୁ ଯାଆନ୍ତୁ। ପ୍ରପର୍ଟିଜ୍ ଭିତରକୁ ଗଲା ପରେ ଏଇଠି ଆପଣଙ୍କୁ ନର୍ମାଲି ଦେଖନ୍ତୁ ମ୍ୟାନୁଆଲି ଲେଖା ହେଇଛି ସେଟଅପ୍ ଟାଇପ୍। ତ ଏଇଠି ଯେଉଁ ମ୍ୟାନୁଆଲ୍ ଲେଖା ହେଇଛି, ଆପଣ ଏଟାକୁ ଡିସେବଲ୍ କରିପାରିବେ, ନହେଲେ ଅଟୋମେଟିକ୍ ଆପଣଙ୍କର ଥିବ। ଅଟୋମେଟିକ୍ ଯେଉଁ ଆମର ଅପଡେଟ୍ ହେଉଛି ୱିଣ୍ଡୋ, ତ ଏଇଟା ଅଟୋମେଟିକ୍ ଥିବ। ଆପଣ ଏଇଠି ମ୍ୟାନୁଆଲ୍ ଯେଉଁ ଅଛି, ମ୍ୟାନୁଆଲ୍ ଉପରେ ରଖିପାରନ୍ତି, ନହେଲେ ଡିସେବଲ୍ କରିପାରନ୍ତି। କିନ୍ତୁ ମନେ ରଖିବେ ଯେ ଏମିତି ନାହିଁ ଯେ ଡିସେବଲ୍ ଯଦି କରିଦେବେ ଆପଣଙ୍କର ୱିଣ୍ଡୋ ଅପଡେଟ୍ ହେବନି ଟୋଟାଲି। ତ ତା ପାଇଁ ଆପଣଙ୍କୁ ୱିଣ୍ଡୋକୁ ବି ଅପଡେଟ୍ କରିବାକୁ ପଡ଼ିବ। ଯଦି ୱିଣ୍ଡୋ ଅପଡେଟ୍ ନ କରୁଛନ୍ତି, ତାହେଲେ ବି ଆପଣ ସିଷ୍ଟମ୍ ହ୍ୟାଙ୍ଗ ହେବ। ତ ମାସକୁ ଆପଣ ଥରେ ଦୁଇଥର ଯାଇକି, 15 ଦିନରେ ଥରେ ଯାଇକି ୱିଣ୍ଡୋକୁ ଅପଡେଟ୍ କରିଦେବେ। ତ ମ୍ୟାନୁଆଲି ରଖିଦେଇଥିଲେ ଆପଣଙ୍କୁ ବେଟର୍ ରହିବ। ତ ମ୍ୟାନୁଆଲି ରଖିଦିଅନ୍ତୁ। ତ ନେକ୍ସଟ ପଏଣ୍ଟ ହେଲା କି ଷ୍ଟାର୍ଟଅପ୍ ସଫ୍ଟୱେର୍ସ। ଆମେ ଯଦି ସିଷ୍ଟମ୍ ଅନ୍ କରୁଛେ, ସେତେବେଳେ କିଛି ସଫ୍ଟୱେର୍ ସିଷ୍ଟମ୍ ଅନ୍ କରିବା ସାଙ୍ଗେ ସାଙ୍ଗେ ଅନ୍ ହେଇକି ପଳେଇ ଆସିବା, ସେ ସଫ୍ଟୱେର୍ ଗୁଡ଼ା ରନ୍ ହେବା ଲାଗେ, ଯେଉଁଟାକି ଆମେ ୟୁଜ୍ କରିବା ନାହିଁ, ଆମର ଦରକାର ନାହିଁ, କିନ୍ତୁ ଅଟୋମେଟିକଲି ସେ ରନ୍ କରିବା ଲାଗିଥାଏ। ତ ତାକୁ ଆମେ ଡିସେବଲ୍ କରିଦେଲେ ଫାଇଦା ରହିବ। କାରଣ ଦେଖନ୍ତୁ, ସିଷ୍ଟମ୍ରେ ଯଦି ଅଲଗା ସଫ୍ଟୱେର୍ ଯେଉଁଟା ଦରକାର ନାହିଁ, ସଫ୍ଟୱେର୍ ଲୋଡ଼୍ ପଡ଼ୁଛି, ଅଲଗା ସଫ୍ଟୱେର୍ ସବୁ ଏକାଥରେ ଦୁଇ ଚାରିଟା ସଫ୍ଟୱେର୍ ଯଦି ଚାଲୁଛି ବେକାର ବ୍ୟାକଗ୍ରାଉଣ୍ଡରେ, ତ ଆମର ର୍ୟାମ୍ ଉପରେ ପରଫର୍ମାନ୍ସ, CPU ଉପରେ, ଇଏ ପରଫର୍ମାନ୍ସ ଉପରେ, ଲ୍ୟାପଟପ୍ର ଯେଉଁ କାମ କରିବା ପରଫର୍ମାନ୍ସ ଉପରେ ପ୍ରୋବ୍ଲେମ୍ ଲୋଡ଼୍ ପଡ଼ିଲା କି ନାହିଁ? ତ ଲୋଡ଼୍ ଯେତେବେଳେ ପଡ଼ୁଛି, ତ ପରଫର୍ମାନ୍ସ ସ୍ଲୋ କରିବ ନାହିଁ? ଯଦି ସେ ସେଟିଂକୁ ଆମେ ସେ ଯେଉଁ ସଫ୍ଟୱେର୍କୁ ବନ୍ଦ କରିଦେବା, ଏନେବଲ୍ ମାନେ ତାକୁ ଅଫ୍ କରି ଡିସେବଲ୍ କରିଦେବା, ତ ଆମର ଯେଉଁ ସିଷ୍ଟମର ଲୋଡ଼ଟା ଯେଉଁ ପଡ଼ୁଛି ସିଷ୍ଟମ୍ ସ୍ଲୋ ହେବାର, ତ ସେ ଲୋଡ଼୍ ଟିକେ କମିଯିବ, ଯେଉଁଟା ଦ୍ୱାରା କି ଆମେ ଯାହା ବି ସଫ୍ଟୱେର୍ ୟୁଜ୍ କରିବା, ଏକ୍ସଟର୍ନାଲ୍ ଯାହା ବି ଏବେ ୟୁଜ୍ କରିବା, ତ ସେଗୁଡ଼ା ସବୁ ଭଲ ଭାବରେ ପରଫର୍ମାନ୍ସ ଦେଖିବ। ଏସବୁ ଜିନିଷ ବନ୍ଦ ହେଇଗଲେ, ସାଧାରଣ ଜିନିଷ, ବୁଝିପାରୁଛନ୍ତି ନାହିଁ? ତ ଡିସେବଲ୍ ଷ୍ଟାର୍ଟଅପ୍ ସଫ୍ଟୱେର୍କୁ ଯଦି ଆପଣ ଡିସେବଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ନର୍ମାଲି ସର୍ଟକଟ୍ କି ଆମର କ୍ଲିକ୍ କରନ୍ତୁ, Control Alt plus delete option ଖୋଲିଯିବ। ତ ଏଇଠି ଯେଉଁ ଟାସ୍କ ମ୍ୟାନେଜର ଲେଖା ହେଇଛି, ଦେଖନ୍ତୁ ଟାସ୍କ ମ୍ୟାନେଜର, ତ ଆ ଭିତରୁ ଯାଆନ୍ତୁ। ଆ ଭିତରୁ ଗଲା ପରେ ଆମର ଟାସ୍କ ମ୍ୟାନେଜର ଏଇଟା ଫାଇଲ୍ ଖୋଲିଗଲା। ଓକେ, ତ ନେକ୍ସଟ ଏଇଠି ସେଟଅପ୍ ଦେଖନ୍ତୁ, ସେଟଅପ୍ ଯେଉଁ ଅଛି, ଏଇ ସେଟଅପ୍ ଫାଇଲ୍ ଭିତରୁ କ୍ଲିକ୍ କରନ୍ତୁ। ଉପରେ ଏଇ ଯେଉଁ ସେଟଅପ୍ ଅଛି, ଓକେ, ସରି, କ୍ଷମା କରିବେ, ଷ୍ଟାର୍ଟଅପ୍ ଯେଉଁ ଅଛି, ଷ୍ଟାର୍ଟଅପ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଏଇଟା ଉପରେ ନୋଟିସ୍ କରନ୍ତୁ। ତ ଆକୁ ଫାଇଲ୍ କଲା ପରେ ଏଇଠି ଆମର ସିମ୍ପଲି ଆମର ଯେତେ ବି ଏଇ ଦେଖନ୍ତୁ, ଷ୍ଟାର୍ଟ ହେଲେ, ସିଷ୍ଟମ୍ ଷ୍ଟାର୍ଟ ହେଲେ ଯେଉଁ ଯେଉଁ ସଫ୍ଟୱେର୍ ସବୁ ଆମର ଅଛି ଏଇଠି, ତ ଅଟୋମେଟିକଲି ଷ୍ଟାର୍ଟ ହେଇଯାଉଛି। ତ ଏଇସବୁ ସଫ୍ଟୱେର୍, ଏଇ ଯେଉଁ ସଫ୍ଟୱେର୍ ସବୁ ରହିଲା, ଏଇଟା ଆମର ଯଦି ସିଷ୍ଟମ୍ ଷ୍ଟାର୍ଟ ହେବ, ତା ସାଙ୍ଗରେ ହିଁ ଏ ଆମର ସିଷ୍ଟମ୍ ସାଙ୍ଗରେ ହିଁ ଏ ସଫ୍ଟୱେର୍ ଯାକ ସବୁ ଏନେବଲ୍ ହେଇଯାଉଛି। ତ ଆକୁ ସବୁ ଆପଣ ଡିସେବଲ୍ କରିଦିଅନ୍ତୁ। ତ ହିସାବରେ ଆପଣଙ୍କ ହିସାବରେ ଯେଉଁ ଯେଉଁ ସଫ୍ଟୱେର୍ ଏଇଠି ଆପଣ ଡିସେବଲ୍ କରିବା କଥା, ତ ମୁଁ ମୋ ହିସାବରେ ଡିସେବଲ୍ କରି ରଖିଛି। ତ ସିମ୍ପଲି ଆପଣ ଏଇଠି କ୍ଲିକ୍ କରିକି ଆପଣ ଆରାମସେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ଡିସେବଲ୍ ଅପସନ୍ ଉପରେ ମାଉସ୍ରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏ ଅପସନ୍ଟା ଖୋଲିବ। ଦେଖନ୍ତୁ, କେଉଁଠି ବି ଏଇଠି ରଖିକି ଆପଣ ଷ୍ଟାଟସ୍ ଉପରେ ରଖି ରାଇଟ୍ କ୍ଲିକ୍ କରନ୍ତୁ ମାଉସ୍ରେ। ରାଇଟ୍ କ୍ଲିକ୍ କଲା ପରେ ଡିସେବଲ୍ ଏନେବଲ୍ ପାଇଁ ଅପସନ୍ ଥିବ। ତ ଆପଣ ଏଇଟାକୁ ଯଦି ଡିସେବଲ୍ କରିବା ଚାହିଁବେ, ତ ରାଇଟ୍ କ୍ଲିକ୍ କଲେ ଡିସେବଲ୍ ମାରିଦେଲେ। ନେକ୍ସଟ ପଏଣ୍ଟ ହେଲା ଲ୍ୟାପଟପ୍ର ଗୋଟେ ଆମକୁ ଆଣ୍ଟିଭାଇରସ୍ ଦରକାର। ସିରିୟସଲି ଆଣ୍ଟିଭାଇରସ୍ ରଖିବା ଉଚିତ, କାରଣ ଆଣ୍ଟିଭାଇରସ୍ ରଖିଲେ ଆମେ କ୍ରାକ୍ ସଫ୍ଟୱେର୍, ୟାର ସଫ୍ଟୱେର୍, ଫାଇଲ୍, ଡାଟା ନେବା ଆଣିବା କରିଥାଉ, ଯେଉଁଟା ଦ୍ୱାରା କି ଆମ ସିଷ୍ଟମକୁ ଭାଇରସ୍ ଆସିଯାଇଥାଏ। କିଛି ଫାଇଲ୍ ଆସିଯାଏ, ଯେଉଁ ଫାଇଲ୍ କି ଆମ ସିଷ୍ଟମକୁ ସ୍ଲୋ କରିଦେବ ପଶିଗଲେ। ସିମ୍ପଲି ଗୋଟେ ଜିନିଷ, ସର୍ଦ୍ଦି ହେଇଗଲା ବେଳକୁ ଭାଇରସ୍, ସର୍ଦ୍ଦିଟା ବି ଭାଇରସ୍ ନା, କରୋନା ଭାଇରସ୍ ଗଲା, ତ ମୁଁ ସେଇଭଳିଆ ଉଦାହରଣ ଦେଉଛି। ତ କରୋନା ଭାଇରସ୍ କ'ଣ ଅବସ୍ଥା ହେଲା ଲୋକଙ୍କର? ତ ଆମକୁ ସର୍ଦ୍ଦି ହେଲେ ସେ ଗୋଟେ ଭାଇରସ୍ ପଶିଗଲା, ଆମେ କେମିତି ଜାମ୍ ହେଇଯାଉଛି କି ନାହିଁ, ଅବସ୍ଥା ବାରବାର ଯାଉଛି କି ନାହିଁ? ତ ସେମ୍ ଟୁ ସେମ୍ ସେଇ ଜିନିଷ, ଭାଇରସ୍ ପଳେଇ ଆସିଲା ବେଳକୁ ସିଷ୍ଟମ୍ ବି ହ୍ୟାଙ୍ଗ ହେଇଯାଉଛି, ତାକୁ ବି ସର୍ଦ୍ଦି ହେଇଯାଉଛି, ଜୋଖାମ ହେଇଯାଉଛି, ଯେଉଁଟା ବି ହେଉଛି ମ୍ୟାଲେରିଆ, ଟାଇଫଏଡ଼୍ ଯେଉଁଟା ବି ତ ହେଇଯାଉଛି, ଯେଉଁଟା ଦ୍ୱାରା ସେ ସ୍ଲୋ ହେଉଛି। ତ ଆମେ କିଛି ସଫ୍ଟୱେର୍ ୟୁଜ୍, ସଫ୍ଟୱେର୍ ମାନେ ଆଣ୍ଟିଭାଇରସ୍ ସଫ୍ଟୱେର୍ ୟୁଜ୍ କଲେ କେମିତି ରହିବ? ତ ସଫ୍ଟୱେର୍ ବେଶୀ ଆପଣଙ୍କୁ ବେଶୀ ଟଙ୍କା ପଡ଼ିବନି, ବର୍ଷେ ପାଇଁ 400-500 ଟଙ୍କା ପଡ଼ିବ। ନେକ୍ସଟ ଆମକୁ ଖାଲି ସେ ସଫ୍ଟୱେର୍କୁ 2 ଦିନରେ 3 ଦିନରେ ଅପଡେଟ୍ ସେ ମାଗିବ, ଅପଡେଟ୍ କରିବାକୁ ପଡ଼ିବ। କାରଣ ଅପଡେଟ୍ କରିବା ଉଚିତ ସଫ୍ଟୱେର୍, ଆଣ୍ଟିଭାଇରସ୍ ସଫ୍ଟୱେର୍, କାରଣ ସେଇ ଅପଡେଟ୍ କଲେ ହିଁ ସେ କାମ ପରଫର୍ମାନ୍ସ ଠିକ୍ କରିବ। ଯଦି ତାକୁ ଅପଡେଟ୍ ନ କରିବା, ତ ସେଇଟା ବି ଆମ ପାଇଁ, ସିଏ ହିଁ ଆମ ପାଇଁ ସିଷ୍ଟମକୁ ସ୍ଲୋ କରିବାର ଗୋଟେ ମେନ୍ ଜରିଆ ବନିଯିବ। ତ ଯଦି ସଫ୍ଟୱେର୍ ଆମେ ପକାଉଛେ, ତ ସଫ୍ଟୱେର୍କୁ ଅପଡେଟ୍ କରିବାକୁ ପଡ଼ିବ। ତ ତା ପାଇଁ ଆମେ କିଛି ବି ସଫ୍ଟୱେର୍ ୟୁଜ୍ କରିପାରିବା। ଯଦି ଆପଣଙ୍କୁ ଆଣ୍ଟିଭାଇରସ୍ ଦରକାର ହେଉଛି ଫ୍ରିରେ, ଭାଇ କମ୍ ରେଟ୍ ଭିତରେ, କମ୍ ଇଏରେ କିଛି ଉପାୟ ବତାନ୍ତୁ କି ସଫ୍ଟୱେର୍ କିଣିବା ପାଇଁ ଆମେ ୟୁଜ୍ କରିବା ପାଇଁ ଚାହୁଁଛୁ, ତ କମେଣ୍ଟ କରି କୁହନ୍ତୁ ଡିଟେଲ୍ସରେ କି ଭାଇ ସଫ୍ଟୱେର୍ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ ଆଣ୍ଟିଭାଇରସ୍ ସଫ୍ଟୱେର୍ ଉପରେ, ଆଉ କେମିତି କ'ଣ ବାଇ କରିବୁ, କ'ଣ କରିବୁ। ଭଲ ଭଲ ୱେବସାଇଟ୍ ଅଛି ଯେଉଁଠିକି ଆପଣ ବହୁତ କମ୍ ରେଟ୍ରେ, କମ୍ ବଜେଟ୍ରେ ସଫ୍ଟୱେର୍ ସବୁ ପାଇପାରିବେ। ତ ତାପରେ ଯଦି ଆପଣ କମେଣ୍ଟ କରିବେ, ନିଶ୍ଚୟ ତାପରେ ମୁଁ ଭିଡ଼ିଓ ବନେଇଦେବି। ନେକ୍ସଟ ପଏଣ୍ଟ ହେଉଛି ଟର୍ନ ଅଫ୍ ନୋଟିଫିକେସନ୍। ନୋଟିଫିକେସନ୍ ଆମର ଯେଉଁ ଆସୁଛି, ସବୁ ଅଲଗା ନୋଟିଫିକେସନ୍ ଆସୁଛି, ୟାର ସବୁ ନୋଟିଫିକେସନ୍ ଆସୁଛି, କିମ୍ବା କିଛି ଜିନିଷ ଅଛି ଯେଉଁଟାକି ନୋଟିଫିକେସନ୍ ଆସିଥାଏ ଆଉ ସିଷ୍ଟମରେ ଚାଲିବାକୁ ଲାଗିଥାଏ, ତ ସେସବୁ ନୋଟିଫିକେସନ୍କୁ ଅଫ୍ କରିବାକୁ ପଡ଼ିବ। ତ ତାକୁ କେମିତି କରିବା? ନୋଟିଫିକେସନ୍ ଆପଣ ଯଦି ଟର୍ନ ଅଫ୍ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଏଇଠି ଆପଣ ଏଇ ଯେଉଁ ୱିଣ୍ଡୋ କି ଅଛି, ୱିଣ୍ଡୋ କି ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏଇ ଯେଉଁ ସେଟିଂ ବଟନ୍ ଅଛି, ଓକେ, ଏ ସେଟିଂ ଭିତରକୁ ପଳାନ୍ତୁ। ସେଟିଂ ଭିତରକୁ ଗଲା ପରେ ଏଇଠି ଆପଣଙ୍କୁ ସିଷ୍ଟମ୍ ଯେଉଁ ଅଛି, ସିଷ୍ଟମ୍, ଓକେ, ଏଇ ଅପସନ୍ ସିଷ୍ଟମ୍ ଅପସନ୍ ଅଛି, ସିଷ୍ଟମ୍ ଭିତରକୁ ଯାଆନ୍ତୁ। ସିଷ୍ଟମ୍ ଭିତରକୁ ଗଲା ପରେ ଏଇଠି ଦେଖନ୍ତୁ ନୋଟିଫିକେସନ୍ ଆଣ୍ଡ ଆକ୍ସନ୍ ଯେଉଁ ଅପସନ୍ଟା ଅଛି, ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଟା ଅନ୍ ହେଇକି ଅଛି, ନର୍ମାଲି ୟାକୁ ଅଫ୍ କରିଦିଅନ୍ତୁ। ତ ଅଫ୍ କରିଦେଲେ ଆମର କିଛି ଆଉ ନୋଟିଫିକେସନ୍ ଆସିବନି। ତ ଆପଣ ଏମିତି ମ୍ୟାନୁଆଲି ବି ଯଦି ଅଫ୍ କରିବାକୁ ଚାହିଁବେ ବି ଆପଣ ସିଲେକ୍ସନ୍ କରିକି ଅଫ୍ କରିପାରିବେ। ତ ଏମିତି ବି ଡାଇରେକ୍ଟଲି ଯଦି ଅଫ୍ କରିଦେଉଛନ୍ତି, ତ ସବୁ ଯାକ ଅଫ୍ ହେଇଯିବ। ତ ଆପଣ ମ୍ୟାନୁଆଲି ଯଦି ଆପଣ କିଛି ଯେମିତି ଆଣ୍ଟିଭାଇରସ୍ ମୁଁ ପକେଇଛି, ତ ଏଇଟା ମୁଁ ଯଦି ଟୋଟାଲି ଅଫ୍ କରିବି, ତ ଏଠି ସବୁ ଏ ନୋଟିଫିକେସନ୍ ସବୁ ଅଫ୍ ହେଇଯିବ। ତ ଆପଣ ମ୍ୟାନୁଆଲି ସିଲେକ୍ଟ କରନ୍ତୁ କେଉଁ କେଉଁ ନୋଟିଫିକେସନ୍ ଆମର ଦରକାର ନାହିଁ, ଆସିବା ଦରକାର ନାହିଁ, କିଛି ଆବଶ୍ୟକ ନାହିଁ, ତ ସେସବୁ ନୋଟିଫିକେସନ୍ ଏଣ୍ଡ ମ୍ୟାନୁଆଲି ଯାଇକି ଏଠି ଅଫ୍ କରିପାରିବେ, ଠିକ୍ ଅଛି। ନେକ୍ସଟ ପଏଣ୍ଟ ହେଉଛି କ୍ଲିନ୍ ଷ୍ଟୋରେଜ୍। ଷ୍ଟୋରେଜ୍ରେ ଆମର ଦେଖନ୍ତୁ, ଷ୍ଟୋରେଜ୍ରେ କିଛି ଏମିତି ଫାଇଲ୍ ଆସିଥାଏ ଯେଉଁ ଫାଇଲ୍ କି ଆମ ଷ୍ଟୋରେଜ୍ରେ ଜାମ୍ ହେଇକି ରହିଯାଇଥାଏ, ମାନେ ରହିଯାଇଥାଏ, ଯେଉଁଟାକି ଜଙ୍କ ଟାଇପ୍ର ଇଏ ହେଇଥାଏ, ତ ତାକୁ ଆମେ କ୍ଲିନ୍ କରିଦେବା ଉଚିତ। ତ ସେଇଟା କେମିତି କରିବା, ସେଟିଂକୁ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କେମିତି କରିବା। ତ କ୍ଲିନ୍ ଷ୍ଟୋରେଜ୍ କରିବା ପାଇଁ, ଆମ ଷ୍ଟୋରଟାକୁ କ୍ଲିନ୍ କରିବା ପାଇଁ ସିମ୍ପଲି ଏଇ ୱିନ୍ କି ଯେଉଁ ୱିନ୍ ରହୁଛି ଷ୍ଟାର୍ଟ ବଟନ୍, ତ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରନ୍ତୁ। ନେକ୍ସଟ ଆମେ ସେଟିଂ ଭିତରକୁ ପଳେଇବା। ଓକେ, ସେଟିଂ ଭିତରକୁ ଗଲା ପରେ ସିଷ୍ଟମ୍ ଭିତରକୁ ଯାଆନ୍ତୁ। ସିଷ୍ଟମ୍ ଭିତରକୁ ଗଲା ପରେ ଏଇଠି ଯେଉଁ ଷ୍ଟୋରେଜ୍ ଅପସନ୍ ଅଛି, ଦେଖନ୍ତୁ ଏଇ ଷ୍ଟୋରେଜ୍, ତ ଷ୍ଟୋରେଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆମକୁ ସବୁ ଅପସନ୍ ପଳେଇ ଆସିବ। ଦେଖନ୍ତୁ ବହୁତ ସାରା ଆମର କ୍ଲିନ୍ କରିବା ପାଇଁ ବହୁତ ସାରା ଏଇଠି ଆପ୍ ଖୋଲିବ, ତ ଟିକେ ଟାଇମ୍ ଲାଗିବ, ପ୍ରୋସେସିଂ ହେଉଛି ତ ଟାଇମ୍ ଲାଗିବ, ତ ଏଇଟା କ୍ଲିନ୍ କରିବାକୁ ପଡ଼ିବ ଆମକୁ। ତ ସିମ୍ପଲି ଏଇଟା ଯଦି ଆପଣଙ୍କର ଅଫ୍ ଥିବ ତ ଆକୁ ଅନ୍ କରିଦିଅନ୍ତୁ ଏଇ ସେଟିଂଟା। ଓକେ, ଅନ୍ କଲା ପରେ ସିମ୍ପଲି ଆମର ଏଇଠି ସାରା ସବୁ ସାରା ଡକୁମେଣ୍ଟ ଦେଖନ୍ତୁ ଏଇଠି ଦୁଇଟା ଦେଖାଉଛି। ତ ଏଇଠି ସିମ୍ପଲି ଟେମ୍ପୋରାରୀ ଫାଇଲ୍ ଯେଉଁ ରହୁଛି, ତ ନର୍ମାଲି ଆପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ସବୁ ଅପସନ୍ ମୋତେ ପଳେଇ ଆସିବ, ସ୍କାନ୍ ହେଇକି ଅଟୋମେଟିକ୍ ଏଇଠି ଦେଖନ୍ତୁ ସ୍କାନ୍ ହେବ। ତ ଦେଖନ୍ତୁ ପଳେଇ ଆସିଲା ସବୁ ଅଟୋମେଟିକଲି, ସବୁ ସେଇଟା ସ୍କାନିଂ ହେଇଗଲା, ସ୍କାନିଂ ହେଇକି ପଳେଇ ଆସିଲା। ତ ରିମୁଭ୍ ଫାଇଲ୍ ଉପରେ କ୍ଲିକ୍ କରିବେ ଯଦି ରିମୁଭ୍ ହେଇଯିବ। ତ ଆପଣ ଦେଖନ୍ତୁ କ'ଣ କ'ଣ ରିମୁଭ୍ କରିବାକୁ ଚାହୁଁଛନ୍ତି। ତ ନେକ୍ସଟ ପଏଣ୍ଟ ହେଉଛି କି ଆମ ସିଷ୍ଟମରେ କିଛି ଏମିତି ସଫ୍ଟୱେର୍ ଆମେ ଇନଷ୍ଟଲ୍ କରି ରଖିଥାଉଛୁ, ଭଲ ସଫ୍ଟୱେର୍ ଆମେ ଇନଷ୍ଟଲ୍ କରି ରଖିଥାଉଛୁ, କିନ୍ତୁ ତାର କେବେ ବ୍ୟବହାର କରୁନେ, ଅନୱାଣ୍ଟେଡ଼ ସଫ୍ଟୱେର୍ସ। ତ ଏଇଟା କ'ଣ ଦରକାର ଅଛି ଆମକୁ? ଯଦି ସେ ସଫ୍ଟୱେର୍ ୟୁଜ୍ କରିବାର ହିଁ ନାହିଁ, ତ ସେ ସଫ୍ଟୱେର୍କୁ ସିଷ୍ଟମ୍ ରଖିବା କ'ଣ ଦରକାର ଅଛି? ସିଷ୍ଟମ୍ରେ ନ ରଖିଲେ ହିଁ ବେଟର୍। ଯଦି ଆପଣ କିଛି ଜିନିଷ ଭାର କିଛି ଜିନିଷ ନେଉଛନ୍ତି ବ୍ୟାଗ୍ରେ, ଆପଣ ବ୍ୟାଗ୍ ଡେଲି କାରବାର ହେଉଛନ୍ତି, ଯିବା ଆସିବା କରୁଛନ୍ତି, ତ ଆମେ ଏକ୍ସଟ୍ରା ଯେଉଁ ଜିନିଷ ଆମେ ବ୍ୟବହାର କରୁନେ ସେ ଜିନିଷ ବ୍ୟାଗ୍ରେ ନେଇକି ଯାଉଛେ କି? ଯେଉଁ ଜିନିଷ ଆମକୁ ଦରକାର ସେଇ ଜିନିଷ ବ୍ୟାଗ୍ରେ ରଖୁଛେ। ତ ଆପଣ ଯେଉଁ ଜିନିଷ ଦରକାର ସେଇ ଜିନିଷ କାହିଁ ରଖୁନାହାନ୍ତି, ଏକ୍ସଟ୍ରା ଜିନିଷ କାହିଁ ରଖୁଛନ୍ତି? ମାନୁଛି ସେଇ ଜିନିଷଟା ଭଲ ହେଇଛି, ଭଲ ହେଲେ କ'ଣ ସେ ସଫ୍ଟୱେର୍ଟା ଆମେ କେବେ ୟୁଜ୍ କରୁନେ, ତ ସେସବୁ ଅନୱାଣ୍ଟେଡ଼ ସଫ୍ଟୱେର୍ ଯେଉଁ ରହୁଛି, ଫାଲତୁ ସଫ୍ଟୱେର୍, ତ ତାକୁ ଇନଷ୍ଟଲ୍ କରିଦିଅ, ଅନଇନଷ୍ଟଲ୍ କରିଦିଅନ୍ତୁ। ନେକ୍ସଟ ପଏଣ୍ଟ ହେଉଛି କି ରନ୍ ଡିସ୍କ କ୍ଲିନ୍ ଅପ୍। ତ ଆମର ଯେଉଁ ରନ୍ ଡିସ୍କ, ଆମ ଡିସ୍କ ରହୁଛି, ଡେଲି ଚାଲୁଛି, ଖାସ କରି ସି ଡ୍ରାଇଭ୍ ଆମ ରନ୍ ସବୁବେଳେ ହେଇଥାଉଛି, ତା ଦେହରେ କିଛି ଜଙ୍କ ଫାଇଲ୍ ବନିଯାଇଥାଏ, କିଛି ଫାଇଲ୍ ସବୁ ବନିଯାଇଥାଏ, ଯେଉଁଟାକୁ ଆମକୁ କ୍ଲିନ୍ ଅପ୍ କରିବାକୁ ପଡ଼ିବ, ଯେଉଁଟାକି ଆମ ସିଷ୍ଟମରେ ରହିକି ସିଷ୍ଟମକୁ ବହୁତ ଲୋଡ଼ ପକାଇଥାଏ, ଯେଉଁଟାକି ଫାଇଲ୍ କ୍ଲିନ୍ କରିବାକୁ ପଡ଼ିବ। ମାନେ ଯେମିତିକି ଆମର ଫାଲତୁ ଜିନିଷ ରହିଲା ବେଳକୁ ଅଳିଆ ସବୁ ହଟାଇବାକୁ ପଡ଼ିବ ନା, ଷ୍ଟୋର୍ ହେଇକି ଅଳିଆ ରହୁଛି, ଝାଡ଼ୁ ଯେମିତି ମାରୁଛେ, ତ ସେଇଭଳିଆ ସେ ଫାଇଲ୍କୁ ଆମର ସେ ଡ୍ରାଇଭ୍କୁ, ସି ଡ୍ରାଇଭ୍କୁ କ୍ଲିନ୍ କରିବାକୁ ପଡ଼ିଥାଏ, ସେ ଜିନିଷ କରିବାକୁ ପଡ଼ିବ। ତ ତାକୁ କେମିତି କରିବା?
ତ ଆମର ଡିସ୍କ କ୍ଲିନ୍ ଅପ୍ କରିବା ପାଇଁ ଆପଣ ନର୍ମାଲି ଏଇଠି ସର୍ଚ୍ଚରେ ସର୍ଚ୍ଚ କରନ୍ତୁ ଡିସ୍କ କ୍ଲିନ୍ ଅପ୍, ଠିକ୍ ଅଛି। ତ ସିମ୍ପଲ୍ ଜିନିଷ, ଡିସ୍କ କ୍ଲିନ୍ ଅପ୍ ସର୍ଚ୍ଚ କରନ୍ତୁ, ଏ ଅପସନ୍ଟା ଆସିଲା, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଏଇପରି ଆସିବ। ତ ନର୍ମାଲି ଆମେ ସି ଡ୍ରାଇଭ୍କୁ ହିଁ କ୍ଲିନ୍ ଅପ୍ କଲା ବେଟର୍ ରହିବ। ତ ସି ଡ୍ରାଇଭ୍ ହିଁ ସବୁ ଜଙ୍କ ଫାଇଲ୍ ଏସବୁ ଜିନିଷ ଆମର ଜାମ୍ ହେଇଥାଏ। ତ ସିମ୍ପଲି ସି ଡ୍ରାଇଭ୍ ହିଁ ସିଲେକ୍ଟ କରନ୍ତୁ। ଯଦି ଆପଣ ଅଲଗା କିଛି ଡ୍ରାଇଭ୍ ଆପଣଙ୍କର ଅଛି ଯେଉଁଠି ସଫ୍ଟୱେର୍ ଇନଷ୍ଟଲ୍ ଅଛି, ତା ନାଁ କିଛି ଅଲଗା, ତ ଏଇଠି ସିଲେକ୍ଟ କରିକି ଆପଣ ଏଇଠି ସେ ଡ୍ରାଇଭ୍କୁ ସିଲେକ୍ଟ କରିପାରିବେ। ତ ସିମ୍ପଲି ମୁଁ ଓକେ ଉପରେ କ୍ଲିକ୍ କରୁଛି। ଓକେ ଉପରେ କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ଟାଇମ୍ ନେବ। ତ ଇଏ ଲୋଡ଼ ହେବା ପାଇଁ କାଲକୁଲେଟ୍ କରିବ ଆମର ସବୁ ଯାହା କ'ଣ କ'ଣ ଅଛି କ'ଣ ନାହିଁ ସବୁ। ତ କାଲକୁଲେଟ୍ କଲା ପରେ ସିମ୍ପଲି ଏଇପରି ଆସିବ। ଓକେ, ତ ଏଇଠି ଆପଣ ଦେଖନ୍ତୁ ବହୁତ ସାରା ଆମର ରହୁଛି, ମାନେ ଫାଇଲ୍ ସବୁ ରହୁଛି। ତ ଏଇଠି ଆପଣ ସିମ୍ପଲି ଯାହା ବି ସବୁ ଅଛି ଆପଣ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ସିଲେକ୍ଟ କରିଦିଅନ୍ତୁ। ଯେଉଁ ଯେଉଁ ଜିନିଷ ସିଲେକ୍ଟ କରିବା କଥା ସିଲେକ୍ଟ କରିଦିଅନ୍ତୁ। କଲା ପରେ ଆପଣଙ୍କର ଏଇଠି ଟେମ୍ପୋରାରୀ ରିସାଇକଲ୍ ବିନ୍, ଆପଣ ଏଗୁଡ଼ା ସବୁ ଯେଉଁ ଡିଲିଟ୍ କରିବାକୁ ଚାହୁଁଛନ୍ତି ଡିଲିଟ୍ କରିପାରିବେ। ଡାଉନଲୋଡ଼ ଆମର ଯେଉଁ ଅଛି ପ୍ରୋଗ୍ରାମ୍, ସେଇଟାକୁ ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି ଡିଲିଟ୍ କରିପାରିବେ। ତ କଲା ପରେ ନେକ୍ସଟ ଓକେ ଉପରେ କ୍ଲିକ୍ କରିକି ସବୁ ଡିଲିଟ୍ କରିପାରିବେ। ଓକେ, ନେକ୍ସଟ ଓକେ ଉପରେ କ୍ଲିକ୍ କରିଦେଉଛି ମୁଁ ସିମ୍ପଲି। ଓକେ, ଡିଲିଟ୍ ଫାଇଲ୍। ତ ସିମ୍ପଲି ଦେଖନ୍ତୁ ଇଏ ଡିଲିଟ୍ ହେଇଗଲା, ଅଟୋମେଟିକ୍ ଡିଲିଟ୍ ହେବ। ଟିକେ ଟାଇମ୍ ଲାଗିବ ଆପଣଙ୍କୁ, ମାନେ ଟିକେ ରିସାଇକଲ୍ ବିନ୍ ଏସବୁ ଜିନିଷ ଡିଲିଟ୍ ହେବା ପାଇଁ ଟିକେ ବେଶୀ ନାହିଁ, 1-2 ସେକେଣ୍ଡ ଲାଗିବ। ତ ଓକେ, ତ ସିମ୍ପଲି ଡିଲିଟ୍ ହେଇଗଲା। ସିମ୍ପଲି ଆଉ ଗୋଟେ ବି ଆମେ ସେଇଠି ସେଟିଂ ଅଛି, ତ ପୁଣି ଆଉ ଡିସ୍କ କ୍ଲିନ୍ ଅପ୍ ମାରୁଛି ମୁଁ। ତ କ୍ଲିନ୍ ଅପ୍ ମାରିଲା ପରେ ଆପଣ ତା ଦେହରେ ଆହୁରି ଗୋଟେ ସେଟିଂ ଅଛି, ଓକେ ଉପରେ କ୍ଲିକ୍ କରନ୍ତୁ, ସେଇଟା କ୍ଲିକ୍ କରିକି। Okay, next clean up system file. ତ କ୍ଲିନ୍ ଅପ୍ ସିଷ୍ଟମ୍ ଫାଇଲ୍ ଉପରେ କ୍ଲିକ୍ କଲେ ଆମ ସିଷ୍ଟମ୍ରେ ଫାଇଲ୍ କିଛି ଜଙ୍କ ଫାଇଲ୍ ଥାଏ, ତ ତାକୁ ବି ଡିଲିଟ୍ କରିବା ପାଇଁ ଚାହୁଁଛେ ଯଦି ଓକେ ଉପରେ କ୍ଲିକ୍ କରନ୍ତୁ।
ସିମ୍ପଲ୍ ଆମର ଯାହା ବି ସିଷ୍ଟମ୍ରେ କିଛି ଜଙ୍କ ଫାଇଲ୍ ଅଛି, ସେଇଟା ବି ଏଇଠି କ୍ଲିନ୍ ଅପ୍ ହେଇଯିବ। ସିମ୍ପଲ୍ ଏଇପରି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣ ଯାଇକି ସିଲେକ୍ଟ କରିପାରନ୍ତି ଆପଣ କ'ଣ କ'ଣ ଅଛି, ଅଲଗା କିଛି ଅଛି, ୱିଣ୍ଡୋ ଅପଡେଟ୍ ଲୋଗୋ, ଏଇଠି ୱିଣ୍ଡୋ ଅପଡେଟ୍ କ୍ଲିନ୍ ଅପ୍। ତ window update clean up automatically ସେ କ୍ଲିକ୍ ନଥିବ, ତ ଆପଣ ତାକୁ କ୍ଲିକ୍ ହିଁ କରନ୍ତୁନି, ସିମ୍ପଲ୍ ଏତିକି ଥାଉ। ତ ଏଇଠି ଆଉ ଯାହା ଯାହା ସବୁ ଫାଇଲ୍ ରହିଲା ଆପଣଙ୍କର, ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି ତ ସବୁ ସିଲେକ୍ଟ କରନ୍ତୁ, ଚଏସ୍ କରନ୍ତୁ କ'ଣ କ'ଣ ଡିଲିଟ୍ କରିବେ କ'ଣ ନାହିଁ। ତ ଭଲରେ ଦେଖି ଚାହିଁକି ତାପରେ ନେକ୍ସଟ ଓକେ ଉପରେ କ୍ଲିକ୍ କରନ୍ତୁ। ଏମିତି ନାହିଁ ଯେ ଏଇଟା ଡିଲିଟ୍ ହେଇଗଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ, ସେମିତି ବି ଟେନସନ୍ ନିଅନ୍ତୁନି, କିଛି ଅସୁବିଧା ନାହିଁ। ନେକ୍ସଟ କିନ୍ତୁ ଉପରେ ଯଦି ୱିଣ୍ଡୋ ଅପଡେଟ୍ କ୍ଲିନ୍ ଅପ୍ ଏଇଠି 2.41 GB, 41 GB sorry, ତ ଆକୁ ଡିଲିଟ୍ କରିବେନି, ଆକୁ ରାଇଟ୍ କ୍ଲିକ୍ କରିବେନି, ଆକୁ ଅଫ୍ ହିଁ ଥାଉ। ବାକି ଅଲଗା ଜିନିଷ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି କରିପାରିବେ। ତ ଡାଉନଲୋଡ଼ ଉପରେ ଟିକେ ନୋଟିସ୍ କରିବେ, ଆପଣ ଡାଉନଲୋଡ଼ କିଛି ପ୍ରୋଗ୍ରାମ୍ ଥିବ, ଯଦି ଡିଲିଟ୍ କଲେ ସେ ଡାଉନଲୋଡ଼ ଫାଇଲ୍ ଗୁଡ଼ା ଡିଲିଟ୍ ହେଇଯିବ। ତ ସିମ୍ପଲ୍ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଡିଲିଟ୍ ଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସିମ୍ପଲ୍ ଆପଣ ସବୁ ଫାଇଲ୍ ଡିଲିଟ୍ ହେଇଯିବ।
ନେକ୍ସଟ ପଏଣ୍ଟ ହେଲା କି ଆମେ ଯେତେବେଳେ କମ୍ପ୍ୟୁଟର କିଣୁଛେ, ଲ୍ୟାପଟପ୍ କିଣୁଛେ କିମ୍ବା ଯଦି ଫର୍ମାଟ୍ କରୁଛେ, ତ ଚେଷ୍ଟା କରିବେ ଆପଣ ସି ଡ୍ରାଇଭ୍କୁ ଅଧିକ ରଖିବା ପାଇଁ। ବୁଝିପାରୁଛନ୍ତି ନା? ସି ଡ୍ରାଇଭ୍ର ସାଇଜ୍ଟା ଅଧିକ ରଖିବା, ଯେଉଁଠିକି ଆମ ସଫ୍ଟୱେର୍ ସବୁ ଇନଷ୍ଟଲ୍ ହେବ, ସବୁ ଆସିବ, ଡାଉନଲୋଡ଼ କଲେ ସଫ୍ଟୱେର୍ ସବୁ ଇନଷ୍ଟଲ୍ ହେଉଛି। ଅଲଗା ଏକ୍ସଟର୍ନାଲ୍ ଆମେ ଡାଟା ରଖିବା ପାଇଁ ତ ଅଲଗା ଦୁଇଟା ଡ୍ରାଇଭ୍ ରହିଲା, କିନ୍ତୁ ସି ଡ୍ରାଇଭ୍କୁ ଆମକୁ ଟିକେ ଅଧିକ ଷ୍ଟୋରେଜ୍, ତାର ସାଇଜ୍ଟା ଅଧିକ ରଖିବା, ଯେଉଁଟା ଦ୍ୱାରା କି ଆମର ସେଇଟା ଫାଙ୍କା ରହିଲେ ଆମର ସିଷ୍ଟମ୍ କାମଟା ଅଧିକ ରହିବ।
ତ ଦେଖନ୍ତୁ, ଏଇଠି ଯେଉଁ ସି ଡ୍ରାଇଭ୍ ରହୁଛି, ଏଇଟା ମୋ ସି ଡ୍ରାଇଭ୍ ଫୁଲ୍ ହେଇଗଲାଣି। ଫୁଲ୍ ହେଇଯିବାରୁ ମୋ ସିଷ୍ଟମ୍ ବି ମାନେ ପ୍ରୋସେସିଂ ବି ବହୁତ ସ୍ଲୋ ହେଉଛି। ତ ଏମିତି ରେଡ୍ ହେବାକୁ ଦେବେନି। ଦେଖନ୍ତୁ, ଏଇଟା ହେଉଛି ଯେଉଁ ସି ଡ୍ରାଇଭ୍, ଏଇ ସି ଡ୍ରାଇଭ୍କୁ ଆପଣ କମ୍ ସେ କମ୍ 150 ଉପରେ, 150 GB ଉପରେ ରଖନ୍ତୁ।
ଲାଷ୍ଟ ପଏଣ୍ଟ ଯେଉଁଟାକି ହେଲା, ଏତେ ସବୁ କଲା ପରେ ବି ଆପଣଙ୍କ ସିଷ୍ଟମ୍ ଯେମିତି ସେମିତି ହେଉଛି, ପୁଣି ସେମିତି ଜଙ୍କ ଫାଇଲ୍ ପଳେଇ ଆସୁଛି, ଭାଇରସ୍ ଫାଇରସ୍ ପଳେଇ ଆସୁଛି, ମାନେ ଭାଇରସ୍ କହୁଛି, ସେମିତି ସ୍ଲୋ ହେଇଯାଉଛି। ଯାହା ସବୁ ଫାଇଲ୍ ଥିଲା ସେମିତି ଆସୁଛି, ଟିକେ ସମୟ ପାଇଁ କାମ କରୁଛି, ବାସ୍ ସ୍ଲୋ ହେଇଯାଉଛି। ତ ଏସବୁ ଜିନିଷ ହେଉଛି। ତ ଯଦି ଏମିତି ସବୁ ହେଉଛି ତ କିଛି ଉପାୟ ନାହିଁ, ସିଷ୍ଟମକୁ ରିଷ୍ଟାର୍ଟ କରନ୍ତୁ, ନହେଲେ ସଫ୍ଟୱେର୍ ଅପଡେଟ୍ କରିଦିଅନ୍ତୁ।
ତ ସିଷ୍ଟମ୍ ରିଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ସିମ୍ପଲି ଆପଣଙ୍କର ସେଟିଂ ଭିତରକୁ ଯାଆନ୍ତୁ, ସେଇଠି ସେଟିଂ କ୍ଲିକ୍ କରନ୍ତୁ, ଏଇ ୱିନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ସେଟିଂ ଯେଉଁ ବଟନ୍ ରହୁଛି, ସେଟିଂ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଠି ଅପଡେଟ୍ ଆଣ୍ଡ ସିକ୍ୟୁରିଟି, ତ ଏଇ ଅପଡେଟ୍ ଆଣ୍ଡ ସିକ୍ୟୁରିଟି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଏଠି ରିକଭରି ଅପସନ୍ ଅଛି, ଦେଖନ୍ତୁ ଏଠି ରିକଭରି, ତ ରିକଭରି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଦେଖନ୍ତୁ ଏଠି ରିଷ୍ଟାର୍ଟ this PC. ତ ଯଦି ଆପଣ ପିସିକୁ ରିଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ତ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ପିସିକୁ ରିଷ୍ଟାର୍ଟ କରିପାରିବେ। ଏଇଠି ଆପଣ ରହୁଛି, ଦେଖନ୍ତୁ ଦୁଇଟା ଅପସନ୍ ଆସିବ। ତାପରେ କ୍ଲିକ୍ କଲା ପରେ କିପ୍ ମାଇ ଫାଇଲ୍ସ, ତ ଆପଣ ଫାଇଲ୍ ଆପଣ ଯଦି ରଖିବା ପାଇଁ ଚାହୁଁଛନ୍ତି ତ କିପ୍ ମାଇ ଫାଇଲ୍ କରିପାରିବେ। ରିମୁଭ୍ ଏଭ୍ରିଥିଙ୍ଗ, ତ ଆପଣ ରିମୁଭ୍ ଏଭ୍ରିଥିଙ୍ଗ କରିଦେବେ ଯଦି ପୁରା ସିଷ୍ଟମ୍ ଯେମିତି ନୂଆ କିଣିଥିଲେ ଯେମିତି ସିମ୍ପଲ୍ ଆମର ରହୁଛି ତ ସେହିପରି ହିଁ ହେଇଯିବ। କିନ୍ତୁ ତା ପୂର୍ବରୁ ଯଦି ଆପଣ କିଛି ଡକୁମେଣ୍ଟସ୍ ଅଛି କି ଜିନିଷ ଅଛି, ଆପଣ ଚାହୁଁଛନ୍ତି କି ସେ ଡକୁମେଣ୍ଟ ଆପଣଙ୍କ ପାଖରେ ରଖିବା ପାଇଁ, ତ ଆପଣ ଏକ୍ସଟର୍ନାଲ୍ କିଛି ଫୋଲ୍ଡର ଭିତରେ ତାକୁ କପି କରି ରଖିଦିଅନ୍ତୁ। ଡାଇରେକ୍ଟ ଏ ଅପସନ୍ ରିମୁଭ୍ ଏଭ୍ରିଥିଙ୍ଗ ଉପରେ କ୍ଲିକ୍ କରିବି ଆପଣ ଆପଣଙ୍କ ସିଷ୍ଟମକୁ ରିଷ୍ଟାର୍ଟ କରିପାରିବେ। ନହେଲେ କିପ୍ ମାଇ ଫାଇଲ୍ସ ଯଦି ଆପଣ କରିବାକୁ ଚାହୁଁଛନ୍ତି ତ ଆପଣ ବହୁତ ସାରା ଆପ୍ଲିକେସନ୍ ରହିଯିବ, ତ ଟୋଟାଲି ଆପଣ ରିମୁଭ୍ କରିବା ଚାହେଁ ଯଦି କରିଦେବେ ତ ବେଟର୍ ରହିବ।
ବାସ୍ ଏତିକି ସବୁ ଜିନିଷ ଥିଲା ଆପଣ ସିଷ୍ଟମକୁ ସ୍ପିଡ଼ କରିବା ପାଇଁ। ତ କେମିତି କ'ଣ ଲାଗିଲା ଭିଡ଼ିଓ ତଳେ ମୋତେ ନିଶ୍ଚୟ କମେଣ୍ଟ ଜଣାଏ। କିଛି ପ୍ରୋବ୍ଲେମ୍ ରହୁଛି ଯଦି ତଳେ ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ, ଆଉ କ'ଣ କ'ଣ ଆପଣଙ୍କୁ ମତାମତ କ'ଣ ରହିଲା, କେମିତି ଭିଡ଼ିଓଟା ଭଲ ଲାଗିଲା କି ନାହିଁ କ'ଣ ସେ ଜିନିଷ ବି ତଳେ କମେଣ୍ଟ ଜଣାନ୍ତୁ। ଭିଡ଼ିଓକୁ ଏବେ ଯାଇ ଲାଇକ୍ କରିଛନ୍ତି ନା ଲାଇକ୍ କରିନାହାନ୍ତି, ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଇଚ୍ଛା, ଆପଣଙ୍କ ଖୁସି। ଲାଇକ୍ କରିବାକୁ ଭଲ ଲାଗୁଥିବ ଯଦି ନିଶ୍ଚୟ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି, ତ ଏହିପରି ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଓଡ଼ିଆରେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଯଦି ପସନ୍ଦ ଆସୁଛି, ଦେଖିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ଟା ଯଦି ଅନ୍ କରିଥିବେ, ମୁଁ ଯାହା ବି ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ନା ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ବାସ୍ ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।